ଘଡ଼ଘଡ଼ିରେ ମରିଗଲେ। ଯାଇଥିଲେ ତଳାରେ ପାଣି ହେଇଥିଲା ନା, ବାହିବା ପାଇଁ ଯାଇଥିଲେ।
କେତେବେଳେ ଟାଇମରେ ଯାଇଥିଲେ?
ସିଏ ଯାଇଥିଲେ ଗୋଟେ ବସିକି ଯାଇଥିଲେ, ଆସିକିନା ଖାଇଦେଇକିନା ଯାଇଥିଲେ। ଆଉ ସେଇ ଘଡ଼ଘଡ଼ି ତାଙ୍କୁ ମାରି, ଆମର ଅନୁମାନ ଘଡ଼ଘଡ଼ି 3:30ରୁ 4:30।
କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତାର 2.5 ବର୍ଷର ଛୁଆଟିଏ, ଝିଅଟିଏ, ଆଉ 12 ବର୍ଷର ଝିଅଟିଏ, ସରକାର କିଛି ତାକୁ ଆର୍ଥିକ ସହାୟତା କରନ୍ତୁ। ତା ଛୁଆ ଦିଦି ପାଠ ପଢ଼ିବେ କେମିତି? ଆଉ ତା ସ୍ତ୍ରୀ କିଛି କାମ ପାଟି ଜାଣିନି, କ'ଣ କରିକିନି ଚଳିବ? କିଛି ସାହାଯ୍ୟ ମୁଁ ଭଗବାନ ଡାକୁ, ସରକାରଙ୍କୁ କହୁଛି ତାକୁ କିଛି ସାହାଯ୍ୟ କରିବେ। ତାର ବି ଜମି ବାଡ଼ି ଅଛି ନା କିଛି ନାହିଁ।
ଆଜି ସେ ଦିନ ପ୍ରାୟ 3ଟା ଖଣ୍ଡ ବେଳେ ସେ ଘର ପାଖରୁ ବାହାରିକି ଗଲା। ତାର ଅଳ୍ପ ଜମି, 2 ପାଖଣ୍ଡ ଜମି ଚାଷ କରେ ସେ। ଆଉ ସେ ଲାଇଟ୍ ଏଇ ଯେଉଁ ବର୍ଷା ପାଇଁ ତଳା କ୍ଷତି ହେଉଥିଲା, ସେ ପାଣି ବୋହିବା ପାଇଁ ଯାଇଥିଲା। ତାପରେ ଅଧଘଣ୍ଟା ଭିତରେ ସେ ଗାଁର ପାଖ ଗୋଟେ ଲୋକ ଦୌଡ଼ିକି ଆସି ଘର ପାଖରେ ସେଠି ବଡ଼ ଜୋରେ ଡାକିକି କହିଲା, ତମ ପୁଅ ସେଠି ଘଡ଼ଘଡ଼ି ମାଇଲା, ପଡ଼ିଯାଇଛି, ଜଲ୍ଦି ଦୌଡ଼ିକି ଯାଅ। ତମେ ସମସ୍ତେ ବାହାରିକି ଦୌଡ଼ି ଯାଇ ପହଞ୍ଚିଲା ବେଳକୁ ଏ ପିଲାଟି, ତା ନାଁ ପ୍ରଶାନ୍ତ ଦାସ, ଆଉ ମାତାଲ ବୋଲି ଡାକନ୍ତି ଗାଁରେ, ପଡ଼ିଛି। ଆଉ ତାକୁ ଯାଇକି ଦେଖିକି ଉଠେଇକି ତାପରେ ତାକୁ ଟେଷ୍ଟ କଲେ, ସବୁ ଘଷାଘଷି କଲେ, ଲାଗୁନଥିଲା କୌଣସି, ମାନେ ସେ ସେଠି ଚାଲିଲା ଭଳିଆ ଲାଗୁଥିଲା। କିନ୍ତୁ ତଥାପି ମନକୁ ପାପ ଛୁଇଁଲା ଯେତେବେଳେ ଡକ୍ଟର ପାଖକୁ ନେଇଗଲେ, ଡକ୍ଟର ଘୋଷଣା କରିବେ କ'ଣ କରିବେ, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ କଲ୍ କଲେ ମଧ୍ୟ ଆମ୍ବୁଲାନ୍ସ ଆସିବା ଲେଟ୍ ହେଲା, ଗୋଟେ ଅଟୋରେ ନେଇକି ପଳେଇ ଆସିଲୁ। ସେଇଠି ଡକ୍ଟର ପହଞ୍ଚିଲା ବେଳକୁ ସେ ଡକ୍ଟର କହିଲେ ଯେ ଡେଥ୍। ଆଉ ବିଶେଷ କରି ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଏବେ ତାର କନ୍ୟା ଶିଶୁ ଦୁଇଟା, ପିଲା ଦୁଇଟା, ଗୋଟେ ହେଉଛି 2.5 ବର୍ଷର ଆଉ ଗୋଟେ 12 ବର୍ଷର ପିଲାଟେ, ଝିଅ ପିଲାଟେ, ଦୁଇଟି ମଧ୍ୟ ଝିଅ। ନିହାତି ଗରିବ ଆଉ ଚାଷୀବନ୍ଦୀ ଲୋକ ହେଲେ ମଧ୍ୟ ସେମିତି ଜମି ସମ୍ବଳ ନାହିଁ କିଛି, ପରର ଖଟନ୍ତି, ସବୁ ଖାଆନ୍ତି। କିଛି ସାହାଯ୍ୟ ମିଳିନି ତାଙ୍କୁ ସରକାରଙ୍କ ତରଫରୁ ଏବଂ ତାର ଆର୍ଥିକ ସମ୍ବଳ କିଛି ହେଇପାରିବ। ତାର ଏଇ ଯେଉଁ ସ୍ୱାମୀକି ଛାଡ଼ିଲା ପରେ ପିଲା ଦୁଇଟି ଏବଂ ସ୍ତ୍ରୀ, କିଛି ତାର ଦୁଃଖର ହେଇପାରିବ।